ଶ୍ରାବଣ ମାସର ଶେଷ ସୋମବାର ଓଡ଼ିଶାର ସମସ୍ତ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ପ୍ରବଳ ଭିଡ଼। କାଉଡ଼ିଆମାନେ ଏକ ମାସ ଧରି ମନରେ ମାନସିକ ରଖି ବ୍ରତ ପାଳନ କରିଥାନ୍ତି ଆଉ ପ୍ରତ୍ୟେକ ସୋମବାର ଜଳଲାଗି କରିଥାନ୍ତି। ଦେବଦେବ ମହାଦେବଙ୍କ ଲିଙ୍ଗରେ ଜଳ ଅଭିଷେକ କରି ଏହି ଶ୍ରାବଣ ମାସରେ କାଉଡ଼ିଆ ଭାଇ ଓ ଭଉଣୀମାନେ ନିଜ ମାନସିକ ପୂରଣ କରିଥାନ୍ତି। ଆଜି ଶେଷ ସୋମବାର ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ କାଉଡ଼ିଆମାନଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଥିଲା। ବାଲିକୁଦା ଶୋଭନେଶ୍ୱର ପୀଠରେ ମଧ୍ୟ କାଉଡ଼ିଆମାନଙ୍କର ଜଳଲାଗି କରିବାକୁ ବେଶ୍ ଭିଡ଼ ଜମିଥିଲା। ଏଠାରେ ମନ୍ଦିର ପ୍ରଶାସନ ଓ ଗ୍ରାମବାସୀମାନେ କାଉଡ଼ିଆମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଥିବା ବେଳେ ପ୍ରସାଦର ମଧ୍ୟ ଆୟୋଜନ କରିଛନ୍ତି, ଯାହାଫଳରେ କାଉଡ଼ିଆମାନେ ଜଳଲାଗି କରି ପ୍ରସାଦ ସେବନ କରିଥାନ୍ତି। ଜଗତସିଂହପୁର ଜିଲ୍ଲାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଇନ୍ ଓଡ଼ିଶା।